ଆପଣମାନେ କେବେ ନା କେବେ ଟିଭିରେ ନକଲି ସିମେଣ୍ଟ କାରଖାନା ଉପରେ ପୋଲିସର ରେଡ୍ ବା ଚଢ଼ଉ ଦେଖିଥିବେ। ଆପଣ ମନରେ ବି ଡାଉଟ୍ ଥିବ, କାଳେ ଆପଣଙ୍କ ଘରେ ଯେଉଁ ସିମେଣ୍ଟ ବ୍ୟବହାର କରାଯାଉଛି ତାହା ଅସଲି କି ଡୁପ୍ଲିକେଟ୍। ହୁଏତ ଆପଣ କଣ୍ଟ୍ରାକ୍ଟର ଶସ୍ତାରେ ସିମେଣ୍ଟ କିଣିବା ଉଦ୍ଦେଶ୍ୟରେ ଆପଣଙ୍କ ଘରେ ଡୁପ୍ଲିକେଟ୍ ସିମେଣ୍ଟ ଲଗାଇଥାଇ ପାରନ୍ତି କିମ୍ବା ଆପଣ ଅଜାଣତରେ ମାର୍କେଟରୁ ଡୁପ୍ଲିକେଟ୍ ସିମେଣ୍ଟ ମଧ୍ୟ କିଣିଥାଇ ପାରନ୍ତି। କାରଣ ପୋଲିସର ଯେତେ ବି ଚଢ଼ଉ ହେଲେ ମାର୍କେଟରେ ସଦାବେଳେ ଡୁପ୍ଲିକେଟ୍ ସାମାନ ଆଭେଲେବୁଲ୍ ଥାଏ। ଆପଣ କିପରି ଜାଣିବେ ଆପଣ ଯେଉଁ ସିମେଣ୍ଟ କିଣୁଛନ୍ତି ବା ବ୍ୟବହାର କରାଯାଉଛି ତାହା ଅସଲି କି ଡୁପ୍ଲିକେଟ୍? ଏଠାରେ ମଧ୍ୟ ଆପଣ ଦେଖିପାରୁଥିବେ, ଆପଣଙ୍କ ସବୁ ବ୍ରାଣ୍ଡର ଡୁପ୍ଲିକେଟ୍ ସିମେଣ୍ଟ ପ୍ରସ୍ତୁତ କରାଯାଉଛି ଡୁପ୍ଲିକେଟ୍ ଫ୍ୟାକ୍ଟ୍ରିରେ। ଯଦି ଡୁପ୍ଲିକେଟ୍ ସିମେଣ୍ଟରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଥରାଇଜ୍ ସିମେଣ୍ଟ ଫ୍ୟାକ୍ଟ୍ରି ବା ଗୋଦାମ ଠାରୁ କିଣନ୍ତୁ ଏବଂ ପ୍ରପର ପ୍ୟାକିଂ ଦେଖି କିଣନ୍ତୁ। କାରଣ ଡୁପ୍ଲିକେଟ୍ ଫ୍ୟାକ୍ଟ୍ରିରେ ଯେଉଁ ସବୁ ପ୍ୟାକିଂ କରାଯାଏ, ତାହା ଅସଲି ବା ଅରିଜିନାଲ୍ ପ୍ୟାକିଂ ଠାରୁ ଟିକେ ଡିଫରେନ୍ସ ବା ଫରକ ଥାଏ। ଏବଂ କିଣିଲା ବେଳେ ମାନୁଫ୍ୟାକ୍ଚରିଂ ଡେଟ୍ ଦେଖି କିଣନ୍ତୁ। 3 ମାସରୁ ଯେମିତି ମାନୁଫ୍ୟାକ୍ଚରିଂ ଡେଟ୍ ଅଧିକ ହୋଇନଥିବା ଦରକାର। ଲୁଜ୍ ପ୍ୟାକିଂ ହେଲା, ହୋଲ୍ ହେଲା ଏବଂ ଚିରା ଫଟା ପ୍ୟାକେଟ୍ ବା ବସ୍ତା ଠାରୁ ଦୂରେଇ ରୁହନ୍ତୁ। କିଣିଲା ବେଳେ ପ୍ରପର ୱେଟ୍ 50 କେଜି ଏବଂ ISI mark ଦେଖି ହିଁ କିଣନ୍ତୁ। ବେଶୀ ଶସ୍ତା ଏବଂ ନନ୍ ବ୍ରାଣ୍ଡେଡ୍ ସିମେଣ୍ଟ ଠାରୁ ଦୂରେ ହିଁ ରୁହନ୍ତୁ।